ସମଗ୍ର ଭାରତରେ ଜୁଲାଇ 1 ତାରିଖ ସୋମବାରରୁ ତିନୋଟି ନୂତନ ଅପରାଧିକ ଆଇନ ଯଥା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଲାଗୁ ହୋଇଛି। ତେବେ ଏହି ଆଇନ ଲାଗୁ ହେବା ନେଇ ସୁନ୍ଦରଗଡ଼ ପୋଲିସ ସୋମବାର ସୁନ୍ଦରଗଡ଼ ଟାଉନ ଥାନା ପରିସରରେ ସୁନ୍ଦରଗଡ଼ର ସଚେତନ ନାଗରିକଙ୍କୁ ନେଇ ପ୍ରଚଳିତ ଆଇନ ଉପରେ ସଚେତନ କରିଛି। ଏହି ଆଇନରେ ନାଗରିକଙ୍କୁ ସୁରକ୍ଷା ଦେବା ସହିତ ନ୍ୟାୟ ଦେବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ସଦର ଏସ୍ଡିପିଓ ହିମାଂଶୁ ଭୂଷଣ ବେହେରା କହିଛନ୍ତି। ତେବେ ନୂତନ ଆଇନରେ ପୋଲିସକୁ ଅଧିକ କ୍ଷମତା ଦିଆଯାଇଥିବା କଥା ସ୍ପଷ୍ଟ କରାଯାଇଛି। ଜିରୋ ଏଫଆଇଆର୍ ପରି ବିଷୟକୁ ପ୍ରଚଳନ କରାଯାଇଛି। ମହିଳାଙ୍କ ଉପରେ ଅତ୍ୟାଚାର ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ଥିବା କଥା ସଚେତନ କରାଯାଇଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଆମେ ଟାଉନ ଥାନା ପରିସରରେ ଏକ ଆୱାରନେସ୍ କମ୍ ସେନ୍ସିଟାଇଜେସନ ପ୍ରୋଗ୍ରାମ ଆମେ କରିଛୁ, ଯେଉଁଥିରେ ଆଜି ରାତି 12ଟାରୁ ଯେଉଁ ଆରମ୍ଭ ହୋଇଛି, ଆମର ନୂଆ ତିନିଟା ଆଇନର ଯେଉଁ ଆଇନ ଲାଗୁ ହେଇଛି, ତା ଉପରେ ଆମେ ଗୋଟେ ଆୱାରନେସ୍ କରିକି ସଚେତନ ନାଗରିକମାନଙ୍କୁ ଆମେ ଆହୁରି ତାଙ୍କୁ ସେନ୍ସିଟାଇଜ କରିଛୁ, ଯେଉଁଥିରେ ଏଇ ତିନିଟା ଯେଉଁ ଆମର ମେନ୍ ଲ ରହିଲା, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ, ସବୁ 2023ର, ତା ଉପରେ ଆମେ ସମସ୍ତଙ୍କୁ ଆୱାର କରିଛୁ। ସ୍ପେଶାଲି ଯେଉଁଗୁଡ଼ା ପବ୍ଲିକ ମାନଙ୍କ ପାଇଁ ଉଦ୍ଦିଷ୍ଟ, ମାନେ ଯେମିତି ଫର ଏକ୍ଜାମ୍ପଲ ହେଲା ଜିରୋ ଏଫଆଇଆର୍, ତା ଉପରେ ଲୋକମାନଙ୍କୁ ଆମେ ସମ୍ୟକ ସୂଚନା ଦେଇଛୁ, କେମିତି ସେମାନେ ଯାଇକି କରିପାରିବେ ନିଜର ଇରେସ୍ପେକ୍ଟିଭ ଅଫ୍ ଘଟଣା ଯେଉଁଠି ଘଟିଛି, ଯେକୌଣସି ତାଙ୍କ ନିୟରେଷ୍ଟ ପୋଲିସ ଷ୍ଟେସନ ଯାଇ କରିପାରିବେ। ଫର୍ଦର ଆମର ଯାହା ଲିଗାଲ ଆକ୍ସନ ରହିଛି, ତାର ଡ୍ୟୁ କୋର୍ସରେ ନିଆଯିବ। ତାପରେ ଗୋଟେ ଜିରୋ ଏଫଆଇଆର୍ ଉପରେ ଆମେ ବି ସେନ୍ସିଟାଇଜ କରିଛୁ, ସେଥିରେ ମଧ୍ୟ ବି ଆମେ କହିଛୁ। ପ୍ଲସ୍ ଯେଉଁ ରହିଲା ଆମର mob lynching, organized crime, terrorist act, ୟା ଉପରେ ମଧ୍ୟ ଆମେ ଆୱେର କରିଛୁ। ୟା ଯେମିତି ରହିଲା ସ୍ପିଡି ଟ୍ରାଏଲ ଉପରେ ବି ରହିଲା, ଯେଉଁ ଆମର ରହିଛି ନୂଆ ନୂଆ ଜିନିଷ ଏଥିରେ ଅଛି, ତା ଉପରେ ମଧ୍ୟ ଆମେ ଆଲୋକପାତ କରିଛୁ।